2020 ବର୍ଷର ରାଜ୍ୟ ସରକାରଙ୍କ ଶେଷ କ୍ୟାବିନେଟ୍। ଏ କ୍ୟାବିନେଟ୍ ବୈଠକରେ ଅନେକ କିଛି ପ୍ରସ୍ତାବକୁ ଗୃହୀତ ହୋଇଛି। ଏଥିରେ ଶିକ୍ଷାକୁ ନେଇ ଗୋଟେ ବଡ଼ କଥା ସାମ୍ନାକୁ ଆସିଛି। ଯେଉଁମାନେ ସରକାରୀ ସ୍କୁଲରେ ପାଠ ପଢ଼ୁଛନ୍ତି, ସେ ପିଲାମାନଙ୍କୁ ଆରକ୍ଷଣ ମିଳିବ, ରିଜର୍ଭେସନ୍ ମିଳିବ, ଯେତେବେଳେ ଉଚ୍ଚଶିକ୍ଷାକୁ ଯିବେ, ମେଡ଼ିକାଲ କଥା କୁହନ୍ତୁ ବା ଇଞ୍ଜିନିୟରିଂ କଥା କୁହନ୍ତୁ। ଏ ପ୍ରସଙ୍ଗକୁ ନେଇ ସରକାରୀ ସ୍କୁଲରେ ପାଠ ପଢ଼ୁଥିବା ପିଲାମାନଙ୍କ ଅଭିଭାବକମାନେ ଖୁସି ପ୍ରକଟ କରିଛନ୍ତି, ୟାକୁ ସାଧୁବାଦ ଜଣାଇଛନ୍ତି। କିନ୍ତୁ ବେସରକାରୀ ସ୍କୁଲରେ ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ସେମାନଙ୍କର ଅଭିଭାବକମାନେ ଟିକେ ନାଖୁସ ଅଛନ୍ତି। ପ୍ରକୃତରେ ଆରକ୍ଷଣ ମିଳିବା ଉଚିତ ନା ଉଚିତ ନୁହେଁ, ଏ ପ୍ରସଙ୍ଗ କେତେ ଦୂର ଯଥାର୍ଥ, ଏହାକୁ ନେଇ ଆମେ ଆଲୋଚନାକୁ ଆସିବା। ଆଲୋଚନାରେ ଆମ ସହିତ ଯୋଡ଼ି ହେଉଛନ୍ତି ଶ୍ରୀଯୁକ୍ତ ଆର୍ ଏନ୍ ପଣ୍ଡା ମହୋଦୟ, ବରିଷ୍ଠ ଶିକ୍ଷାବିତ୍। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆମର କାର୍ଯ୍ୟକ୍ରମକୁ। ଏ ପ୍ରସଙ୍ଗକୁ ସାର୍, ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଏଇଟା ଗୋଟେ ତ ଭାରି ଗୋଟେ ବାଦାନୁବାଦ ବିଷୟ, ଯେଉଁଟା ସରକାର ଚାହିଁଛନ୍ତି ଯେ ଯେହେତୁ ବର୍ତ୍ତମାନ ସରକାରୀ ମହାବିଦ୍ୟାଳୟମାନଙ୍କୁ ଛାତ୍ରଛାତ୍ରୀମାନେ ଆକର୍ଷିତ ହେଉନାହାନ୍ତି, ବଡ଼ ବଡ଼ କଲେଜର ଯେତେବେଳେ ଆମର କଟ୍ ଅଫ୍ ମାର୍କ ବହୁତ ତଳ ସ୍ତରକୁ ଆସିଯାଇଛି ଆଉ ମହାବିଦ୍ୟାଳୟରେ ସିଟ୍ ଖାଲି ପଡ଼ୁଛି, ଏଣୁ ସରକାରଙ୍କର ଚିନ୍ତାଧାରା ବଢ଼ୁଛି ଯେ ଯଦି ଆମେ ପିଲାମାନଙ୍କୁ ଏଭଳି ସଂରକ୍ଷଣ କରିବୁ, ରଖିବୁ, ଯେଉଁମାନେ ସରକାରୀ ମହାବିଦ୍ୟାଳୟରେ ପଢ଼ିବେ, ବିଜ୍ଞାନ ପଢ଼ିବେ, ସେମାନେ ଇଞ୍ଜିନିୟରିଂ ଆଉ ମେଡ଼ିକାଲ କଲେଜରେ ପଢ଼ିବା ପାଇଁ ସେମାନଙ୍କ ପାଇଁ ସିଟ୍ ରିଜର୍ଭେସନ୍ ରହିବ। ଏଇଭଳି କଲେ କାଳେ ଆସିପାରନ୍ତି ବୋଲି ସରକାରଙ୍କର ହୃଦବୋଧ ବୋଧେ ହେଇଛି, ଏଥିପାଇଁ କ୍ୟାବିନେଟ୍ରେ ପାସ୍ କରିଛନ୍ତି। ନିଶ୍ଚିତ ଭାବରେ ଛାତ୍ରଛାତ୍ରୀମାନଙ୍କୁ ଗୋଟେ ସୁବିଧା ମିଳିବ, ମେଧାବୀ ଗରିବ ଛାତ୍ରମାନେ ଆର ଉପକାରିତା ପାଇବେ। ଏଥିପାଇଁ ତ ଆମେ ନିଶ୍ଚିତ ଭାବରେ ସରକାରଙ୍କୁ ଧନ୍ୟବାଦ ଦେବା, କାହିଁକି ଡେରିରେ ହଉ ସରକାର ଚିନ୍ତା କରୁଛନ୍ତି ପିଲାମାନଙ୍କର କେମିତି ଏଣ୍ଟ୍ରାନ୍ସ ପରୀକ୍ଷାରେ ପାଆନ୍ତୁ ବୋଲିକି। କିନ୍ତୁ ଏଇଟା ଏତେ ଫଳବତୀ ହେବନି। ଦେଖନ୍ତୁ, ବଡ଼ ବଡ଼ ମହାବିଦ୍ୟାଳୟ, ଭୁବନେଶ୍ୱରରେ ଯେଉଁମାନେ ମହାବିଦ୍ୟାଳୟକୁ ଆପଣ ଯିବେ, ସରକାରୀ ମହାବିଦ୍ୟାଳୟ ଅଛି, ସେଇଠି ଗୋଟିଏ ବିଭାଗରେ ଜମା ଲେକ୍ଚର ନାହାନ୍ତି। ଆପଣ ଦେଖିବେ ଗୋଟେ ମହାବିଦ୍ୟାଳୟରେ 1100 ପିଲା ପଢ଼ୁଛନ୍ତି, କିନ୍ତୁ ଜଣେ ସେଇଠି କେମିଷ୍ଟ୍ରି ଲେକ୍ଚର ବି ନାହାନ୍ତି, ପୁରା କେମିଷ୍ଟ୍ରି ଲେକ୍ଚର ଖାଲି। ଫିଜିକ୍ସରେ ଜଣେ ଅଛନ୍ତି, ସେମିତି ବାୟୋଲୋଜିରେ ଅଛନ୍ତି। ସବୁ କଲେଜରେ ଏୟା। ପାରଳାଖେମୁଣ୍ଡି ସହିତ ମୁଁ କଥା ଆଶା କରୁଥିଲି, ସେଇଠି ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ, ବାୟୋଲୋଜିରେ କେହି ଟିଚର ନାହାନ୍ତି, ଲେକ୍ଚର ନାହାନ୍ତି। ସେଇଟା ଗୋଟେ ବହୁତ ବଡ଼ ମହାବିଦ୍ୟାଳୟ। ଏଣୁ ପିଲାଙ୍କୁ ଆମେ ଯଦି ସଂରକ୍ଷଣ ଦେବା ବୋଲି ଆକର୍ଷଣ କରିକି ଆଡ଼ମିସନ୍ କରିଦେବା, ତାଙ୍କୁ ପାଠ କିଏ ପଢ଼େଇବ? ଦେଖନ୍ତୁ, ବୋଧେ ସରକାରଙ୍କର ହୃଦବୋଧ ହେଇନି, ଜାଣିପାରି ନାହାନ୍ତି ଯେ ଗୋଟେ +2 ପାଠ ପଢ଼ାଇବା ପାଇଁ ଆମର ସରକାରୀ କଲେଜରେ ଯେତିକି କ୍ଲାସ୍ ମିଳିବା କଥା ସେତିକି କ୍ଲାସ୍ ମିଳୁନାହିଁ। ସିଲେବସ୍ ଯେକୌଣସି ପ୍ରକାରେ ସାରନ୍ତି ବା ନ ସାରନ୍ତି, ନ ସାରିଲେ ତାକୁ କିଛି ବାଧବାଧକତା ନାହିଁ। ବହୁ ସମୟରେ କଲେଜ ଛୁଟି ରହୁଛି, ନିର୍ବାଚନ ପାଇଁ ଛୁଟି ହେବ, ପରୀକ୍ଷା ପାଇଁ ଛୁଟି ହେବ, କୌଣସି ଗୋଟେ ସାଙ୍ଗଠନିକ ହେବ, ଇଲେକ୍ସନ୍ ହେବ, ଛୁଟି ହେବ। ଏଇଭଳି ପିଲାମାନଙ୍କର କ୍ଲାସ୍ ବି ହେବନି, ସିଲେବସ୍ ସରିବନି। କିନ୍ତୁ +2 ସିଲେବସ୍ ସହିତ ଆମକୁ ଏଣ୍ଟ୍ରାନ୍ସ ସିଲେବସ୍ ପଢ଼ିବାକୁ ପଡ଼ିବ। ଏଣୁ ମହାବିଦ୍ୟାଳୟରେ ଯେତେବେଳେ ପିଲାମାନେ ଛାତ୍ର ଆମର ଆରମ୍ଭ ହଉ ହଉ ସେପ୍ଟେମ୍ବର ମାସ ହେଇଯାଏ, ଅଗଷ୍ଟ ମାସ ହେଇଯାଏ ତାର, କିନ୍ତୁ ପିଲାଙ୍କର କ୍ଲାସ୍ ସରିଯାଏ, ପରୀକ୍ଷା ସରିଯାଏ 10th କ୍ଲାସ୍ରେ ମାର୍ଚ୍ଚ। ମାର୍ଚ୍ଚ ମାସରୁ ପିଲାମାନେ ଘରେ ବସନ୍ତି, ଅଗଷ୍ଟ ମାସ ପର୍ଯ୍ୟନ୍ତ ଅପେକ୍ଷା କରିବେ ସରକାରୀ ମହାବିଦ୍ୟାଳୟରେ ପଢ଼ିବା ପାଇଁ। ତାଙ୍କର ଏ ଯେଉଁ ପ୍ରକୃଷ୍ଟ ସମୟ 6-7 ମାସ କାଳ ପିଲାଙ୍କର ହାତରୁ ଚାଲିଯିବ। ଏଣୁ ସେମାନେ ନିଶ୍ଚିତ ଭାବରେ ସେଇ ପ୍ରାଇଭେଟ୍ କଲେଜକୁ ଯିବେ, ସେଇ ସେଲ୍ଫ ଫାଇନାନ୍ସିଂ କଲେଜମାନଙ୍କୁ ଯିବେ ବା ଅନ୍ୟାନ୍ୟ କଲେଜମାନଙ୍କୁ ଯିବେ, ଯେଉଁଠି ପାଠପଢ଼ା 11th କ୍ଲାସ୍ର ମାର୍ଚ୍ଚ ମାସରୁ ଆରମ୍ଭ ହେଇଯାଏ। କାହିଁକି ସେଇଠି ସେଇ ମହାବିଦ୍ୟାଳୟମାନଙ୍କର ଉତ୍ତରଦାୟିତ୍ୱ ରହିଛି। ସେମାନେ ଯଦି ଭଲ ପିଲାଙ୍କୁ ଆକର୍ଷଣ କରି ନେବେ, ତାଙ୍କୁ ଭଲ ପାଠ ପଢ଼େଇବେ, ଭଲ ରେଜଲ୍ଟ କରିବେ, ତାହେଲେ ଆସନ୍ତା ବର୍ଷ ତାଙ୍କର ଆଡ଼ମିସନ୍ ହେବ, ନହେଲେ ଆଡ଼ମିସନ୍ ହେବନି। ତାଙ୍କର କ୍ୱାଲିଟିଟା, ତାଙ୍କର କଲେଜର ବା ମହାବିଦ୍ୟାଳୟର କ୍ୱାଲିଟି ଡିପେଣ୍ଡ କରୁଛି ଛାତ୍ରଛାତ୍ରୀଙ୍କର ରେଜଲ୍ଟ ଉପରେ ଆଉ ଏଣ୍ଟ୍ରାନ୍ସ ପାଇବା ଉପରେ। ଏଣୁ ଯେତେବେଳେ ମହାବିଦ୍ୟାଳୟ, ସରକାରୀ ମହାବିଦ୍ୟାଳୟ ବା ଅନୁଦାନ ପ୍ରାପ୍ତ ମହାବିଦ୍ୟାଳୟ ଖୋଲିବ ଅଗଷ୍ଟ ମାସକୁ, ସେତ ମାସକୁ 7 ମାସ, 6 ମାସ ପିଲାମାନେ ପାଠ ପଢ଼ି ଦେଇଥିବେ, କୋର୍ସ ଅଧା ସରିଯାଇଥିବ, ସେତେବେଳେ ସେମାନେ ହୁଏତ ଏଇ ସଂରକ୍ଷଣକୁ ଆକର୍ଷଣ ତାଙ୍କୁ କରିବ ନାହିଁ। କାହିଁକି ସେମାନେ ଜାଣିଛନ୍ତି ଯେ ଏଇଠି କେବଳ 15 ଗୋଟେ ଗୋଟେ କ୍ଲାସ୍ କରିକି କୋର୍ସ ସାରିବେ, ଯେତିକି କେୟାର ନେବା କଥା ନିଆଯାଇ ପାରିବନି, ଆମକୁ ପ୍ରାଇଭେଟ୍ କୋଚିଂ ନେବାକୁ ପଡ଼ିବ। ପ୍ରାଇଭେଟ୍ କୋଚିଂରେ ମଧ୍ୟ ସେମାନଙ୍କୁ ବହୁତ ଟଙ୍କା ଖର୍ଚ୍ଚ ହୁଏ। ଏଣୁ ଏଇଟା ଏଇ ଅବ୍ୟବସ୍ଥା ଯାଏତେ। କିନ୍ତୁ ଦେଖନ୍ତୁ, ସରକାର ଯଦି କରିବା ପାଇଁ ଚାହୁଁଛନ୍ତି, ସରକାରୀ ମହାବିଦ୍ୟାଳୟକୁ ପିଲାମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ଆକର୍ଷଣ କରିବା ପାଇଁ ଚାହୁଁଛନ୍ତି। ଆମେ ଯେତେବେଳେ ଅଧ୍ୟାପକ ଥିଲୁ 1994, 1995 ମସିହାରେ, ସବୁ ପିଲା କେବଳ କଲେଜ ଉପରେ ଡିପେଣ୍ଡ କରୁଥିଲେ। ଏବେ ଯେଉଁ ଛତୁ ଫୁଟିଲା ଭଳି କୋଚିଂ ହୋମ୍ ଭୁବନେଶ୍ୱରରେ ଅଛି, 2000 ମସିହା ପରେ ସେମାନେ ଆସିଯାଇଛନ୍ତି, ତା ଆଗରୁ ସେମାନେ ନଥିଲେ। ମୋର ମନେ ଅଛି, ଏମିତି ହେଇଛି ଗୋଟିଏ ଗୋଟିଏ ବର୍ଷ ଆମ ବିଜେବି କଲେଜରୁ 21 ଜଣ, 22 ଜଣ ପିଲା ଆଇଆଇଟି ପାଉଥିଲେ, 50 ଜଣ, 60 ଜଣ ପିଲା ମେଡ଼ିକାଲ କଲେଜକୁ ପାଉଥିଲେ।
ସାର୍, ମୁଁ ଏ ପ୍ରସଙ୍ଗରେ ଆପଣଙ୍କଠାରୁ ଟିକେ ଜାଣିବାକୁ ଚାହିଁବି, ଏଇ ଯେଉଁ ଆରକ୍ଷଣ ବ୍ୟବସ୍ଥା କଥା ଆମେ ଆଲୋଚନା କରୁଛନ୍ତି, ସଂରକ୍ଷଣ କଥା ଆଲୋଚନା କରୁଛନ୍ତି, ସରକାର ସ୍କୁଲ କ୍ଷେତ୍ରରେ, ପ୍ରାଇମେରୀ ସ୍କୁଲ କ୍ଷେତ୍ରରେ ଆପଣ ଦେଖିବେ ଯେ ପିଲାମାନେ କେମିତି ସ୍କୁଲକୁ ଆସିବେ, ସେଠି ମିଡ୍ ଡେ ମିଲ୍ର ବ୍ୟବସ୍ଥା କରାଗଲା। ସରକାର ପିଲାଙ୍କର ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେଲେ, ଅଣ୍ଡା ଦେଉଛନ୍ତି, ଚୁନା ମାଛର ବ୍ୟବସ୍ଥା କରାଯାଉଛି। ଆପଣ ଦେଖିବେ, ଯଦି ଆପଣ ହାଇସ୍କୁଲ ସ୍ତରକୁ ଆସିବେ, ସେଠି ଡ୍ରେସ୍ ଦିଆଯାଉଛି, ସାଇକେଲ ଦିଆଯାଉଛି ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ। ତ ଏଇ ଯେଉଁ ଆରକ୍ଷଣ ବ୍ୟବସ୍ଥାକୁ ବାଦ ଦେଇ ଯେ ପିଲାମାନେ କେମିତି ସରକାରୀ ସ୍କୁଲ ମୁହାଁ ହେବେ, ସରକାରୀ ସ୍କୁଲର ଭିତ୍ତିଭୂମି ସଜଡ଼ା ଯାଇପାରିବ, ସରକାରୀ ସ୍କୁଲରେ ଶିକ୍ଷା ବ୍ୟବସ୍ଥାକୁ ସଜଡ଼ା ଯାଇପାରିବ, ଶିକ୍ଷାର ମାନକୁ ଆଉ ଟିକେ ଉନ୍ନତ କରାଯାଇପାରିବ, ଏ କଥା ସରକାର ଚିନ୍ତା ନ କରି ଏ ଯେଉଁ ଆରକ୍ଷଣର କଥା କହୁଛନ୍ତି, ଇଏ ଗୋଟେ ଅସୁସ୍ଥ ପରମ୍ପରା ସୃଷ୍ଟି କରିବ କି ଆଗାମୀ ଦିନରେ? ଏଭଳି କିଛି ଚିନ୍ତାଧାରା ଆପଣଙ୍କ ମନକୁ ଆସୁଛି କି ସାର୍?
ନିଶ୍ଚିତ ଭାବରେ ଆପଣ ଯେଉଁଟା କହିଲେ, ଆପଣଙ୍କ ସହିତ ମୁଁ ଏକମତ ରହୁଛି। କେବଳ ଅସୁସ୍ଥ ବାତାବରଣ ହେବନି, ଗୋଟେ କୋହ ସୃଷ୍ଟି ହେବ ପିଲାମାନଙ୍କ ମଧ୍ୟରେ। ମୁଁ ଭାବୁଛି ସରକାରଙ୍କର ଏଇ ଯେଉଁ କରିବାରେ ଆନ୍ତରିକତା ଅପେକ୍ଷା କିଛି ଗୋଟେ ଅଭିସନ୍ଧି ରହିଛି। ଯେହେତୁ ଆଗକୁ ମ୍ୟୁନିସିପାଲିଟି ଇଲେକ୍ସନ୍ ଅଛି, ପଞ୍ଚାୟତ ଇଲେକ୍ସନ୍ ଅଛି, ବୋଧେ ସରକାର ଭାବୁଛନ୍ତି ଏଇଭଳି ଗୋଟେ ଆମେ ଯଦି କରିବା ଆମେ ପାଇଯିବା। ଦେଖନ୍ତୁ, 10 ବର୍ଷ ହେଲା ପବ୍ଲିକ୍ ସର୍ଭିସ୍ କମିଶନ ହେଇନି। ପ୍ରତିବର୍ଷ 200 ଲେଖେ ଲେକ୍ଚରର ରିଟାୟାର କରୁଛନ୍ତି ଗଭର୍ଣ୍ଣମେଣ୍ଟ କଲେଜମାନଙ୍କରୁ, କିନ୍ତୁ ଗଭର୍ଣ୍ଣମେଣ୍ଟ କଲେଜରେ ଲେକ୍ଚରମାନଙ୍କ ରିକ୍ରୁଟମେଣ୍ଟ ହେଉନି। ଏଇ ଯେଉଁ ଅବ୍ୟବସ୍ଥା ହେଉଛି, କୋର୍ସ ସରୁନି, ଭିତ୍ତିଭୂମି ନାହିଁ, ଲ୍ୟାବୋରେଟୋରୀ କରାଯାଇ ପାରୁନି। ପିଲାମାନେ କଲେଜରେ ପାଠ ପଢ଼ିଲେ ତାଙ୍କୁ ଯଦି କୋଚିଂ କେଇ ପ୍ରକାର ଦିଆଯିବ, ସେଇ ପ୍ରକାର ଚିନ୍ତାଧାରା ନାହିଁ। ଯଦି ଶିକ୍ଷାକୁ ମାନ ବଢ଼ାଇବା ପାଇଁ ଚାହୁଁଛନ୍ତି, ତାର ଭିତ୍ତିଭୂମି ସଜାଡ଼ନ୍ତୁ ଆଉ ଅଧ୍ୟାପକ ଅଧ୍ୟାପିକାମାନଙ୍କୁ କଲେଜରେ ଯେତିକି ରହିବା କଥା ସେତିକି ଦିଅନ୍ତୁ। ଆଉ ସେମାନଙ୍କର ଯେଉଁ ପାଠ ପଢ଼େଇଲେ କି ନ ପଢ଼େଇଲେ, ତାଙ୍କର ପିଲାମାନଙ୍କଠୁ ଫିଡ଼ବ୍ୟାକ୍ ନେଇ ସେମାନଙ୍କୁ ସେ ଅନୁସାରେ କାର୍ଯ୍ୟକାରିତା କରାଯାଉ, ତାଙ୍କର ଉତ୍ତରଦାୟିତ୍ୱ ବଢ଼ାଯାଉ। କେବଳ ନିୟମ କରିବା ଆଉ ସଂସ୍କାରକୁ ଲୋକଙ୍କୁ ପ୍ରଚାର କରିବା, ଆଉ ପ୍ରଚାର କରି ଯଦି ଆମେ ସେଥିରୁ ଫାଇଦା ପାଇବା ପାଇଁ ସରକାର ଚାହୁଁଥିବେ, ତାହେଲେ ସରକାର ବିଫଳ ହେବେ। କାହିଁକି ପାଠ ପଢ଼ାରେ ଲୋକମାନେ ନିଜ ଘର ବିକିଦେଇ, ଜମିବାଡ଼ି ବିକିଦେଇ, ସୁନା ଅଳଙ୍କାର ବନ୍ଧା ପକେଇ ପିଲାମାନଙ୍କୁ ପ୍ରାଇଭେଟ୍ କଲେଜରେ ପଢ଼େଇବେ ସିନା, କୋଚିଂ ହୋମ୍ରେ ଛାଡ଼ିବେ ସିନା, ସରକାରୀ ମହାବିଦ୍ୟାଳୟକୁ ସେମାନେ କେବେ ଆସିବେ ନାହିଁ।
ସାର୍, ଏଇଠୁ ମୋ ମନକୁ ଗୋଟେ ପ୍ରଶ୍ନ ଆସୁଛି, ଯଦି ଆମେ ପ୍ରାଇମେରୀ ସ୍କୁଲ ସ୍ତରରୁ ଶିକ୍ଷା ବ୍ୟବସ୍ଥାରେ ଗୋଟେ ପ୍ରକାର ଉନ୍ନତି ଆସୁନି ଏବଂ ଠିକ୍ ଭାବରେ ସ୍କୁଲରେ ଶିକ୍ଷାଦାନ ହେଉନାହିଁ ବୋଲି ଅଭିଯୋଗ ବାରମ୍ବାର ହେଉଛି, ଯେଉଁଥିପାଇଁ ପିଲା ସଂଖ୍ୟା କମ୍ ହେଉଛି, ମଧ୍ୟମ ବର୍ଗର ଲୋକେ ସବୁବେଳେ ଚାହୁଁଛନ୍ତି ଯେତେ କଷ୍ଟ ହେଉ ପଛେ ତାଙ୍କ ପିଲାଙ୍କୁ ବେସରକାରୀ ସ୍କୁଲରେ ପାଠ ପଢ଼େଇବେ। ଯଦି ପିଲାଟି ଆରମ୍ଭରୁ ପ୍ରାଇମେରୀ ସ୍କୁଲ ସ୍ତରରୁ ଯଦି ଠିକ୍ସେ ଶିକ୍ଷା ନ ପାଇଲା, ମୂଳଦୁଆ ଯଦି ଢିଲା ହେଲା, ସେ କିଭଳି ଭାବରେ ଉଚ୍ଚଶିକ୍ଷାରେ ଡାକ୍ତର, ଇଞ୍ଜିନିୟରିଂ ଯଦି ଆରକ୍ଷଣରେ ରିଜର୍ଭେସନ୍ କୋଟାରେ ପାଇଲା, ତାହେଲେ ସେ କ'ଣ ଜଣେ ଭଲ ଡାକ୍ତର ହେଇପାରିବ, ଭଲ ଇଞ୍ଜିନିୟର ହେଇପାରିବ, ଭଲ ଷ୍ଟୁଡେଣ୍ଟ ହେଇପାରିବ, ଇଞ୍ଜିନିୟରିଂ ଏବଂ ମେଡ଼ିକାଲ ଷ୍ଟୁଡେଣ୍ଟ ହେଇପାରିବ?
ଆପଣ ଯେଉଁଟା କହିଲେ ଠିକ୍ କଥା କହୁଛନ୍ତି। ଆମର ଯେଉଁଟା ଫାଉଣ୍ଡେସନଟା ପିଲାଙ୍କର ଷ୍ଟ୍ରଙ୍ଗ ହେଉନି, ଯେଉଁ ଆମର ପ୍ରାଇମେରୀ ସ୍କୁଲ ଅଛି ବା ମିଡ଼ିଲ୍ ଆମର ଯେଉଁଟା ରହୁଛି ସ୍କୁଲ ଶିକ୍ଷା ରହୁଛି, ସେଇ ସ୍କୁଲକୁ ବି ସଜାଡ଼ିବାକୁ ପଡ଼ିବ। ଦେଖନ୍ତୁ, ଏଇ ଯେଉଁ ଆକର୍ଷଣ ଆମେ କରିବା, ମିଡ଼ ଡେ ମିଲ୍ ଦେବା, ସାଇକେଲ ଦେବା, ବହି ଦେବା, ଏସବୁ ଦେଇକି ପିଲାଙ୍କୁ ଆମେ ଆକର୍ଷଣ କରିପାରିବାନି। ପିଲା ନେବେ, ପିଲା ପାଇବେ, କିନ୍ତୁ କିଏ ପାଉଛି? ଭଲ ପିଲା ଦେଖିବେ, ଇଭେନ୍ ପିଅନ୍ ଅଛି ଯାହାର ପିଲା, ଚୌକିଦାର ଅଛି, ସିକ୍ୟୁରିଟି ଗାର୍ଡ଼ ଅଛି। ମୁଁ ଜଣେ କହୁଛି, ଏଇ ବର୍ଷ ଆଶିଷ ଦଳେଇ ଗୋଟିଏ ପିଲା ରାୟପୁର ଏମ୍ସରେ ଜଏନ୍ କରିଛନ୍ତି। ତାଙ୍କ ବାପା ଜଣେ ସିକ୍ୟୁରିଟି ଗାର୍ଡ଼, ମାସକୁ ତାଙ୍କର ଦରମା ଥିଲା 6000 ଟଙ୍କା। କିନ୍ତୁ କୌଣସି ନା କୌଣସି ମୋର ଟିଭି ଇଣ୍ଟରଭ୍ୟୁ ଦେଖି ସେ ମୋତେ ଆସିକି ଅନୁରୋଧ କଲେ, ସେ ଆସିକି ଆମ ଅନୁଷ୍ଠାନରେ ପଢ଼ିଲେ ଆଉ ଆମେ ବି ତାଙ୍କୁ, ଯେହେତୁ ସେ 90% ରଖିଥିଲେ, ଆମେ ତାଙ୍କୁ ଫ୍ରି ପଢ଼େଇଲୁ। ବର୍ତ୍ତମାନ ସେ ଏଇ ବର୍ଷ ଏମ୍ସ ପାଇଛନ୍ତି, ରାୟପୁର ଏମ୍ସ ଜଏନ୍ କରିଛନ୍ତି। ଦେଖନ୍ତୁ, ସିକ୍ୟୁରିଟି ଗାର୍ଡ଼ ସେ ସାହସ କରି ଆସିପାରିଲେ ଗୋଟେ ପ୍ରାଇଭେଟ୍ ଅନୁଷ୍ଠାନରେ ପଢ଼ିବେ, କିନ୍ତୁ ସେଇ ତ ଏଇ ଭୁବନେଶ୍ୱରର ସରକାରୀ ମହାବିଦ୍ୟାଳୟକୁ ଗଲେନି କାହିଁକି? ପିଲାମାନେ ହେଉଛନ୍ତି ଅଭିଭାବକମାନଙ୍କର ଜୀବନ ଆଉ ନିଶ୍ୱାସ ପ୍ରଶ୍ୱାସ। ସେମାନେ ଯେତେ ତାଙ୍କର ଖର୍ଚ୍ଚ ହେଉ ପଛେ, ଯଦି ଆମର ଭିତ୍ତିଭୂମି ଠିକ୍ କରିବାନି, ସ୍କୁଲକୁ ଆମେ ସଜାଡ଼ିବାନି, ଆପଣ ଯେଉଁ କଥା କହୁଥିଲେ, ତାଙ୍କର ପିଲାମାନଙ୍କର ଯେଉଁ ଫାଉଣ୍ଡେସନକୁ ଆମେ ଷ୍ଟ୍ରଙ୍ଗ କରିବାନି, ଆମେ ଯେତେ ବାହ୍ୟ ଆକର୍ଷଣ ପିଲାମାନଙ୍କୁ କଲେ ବି ପିଲାମାନେ ତାକୁ ବ୍ୟବହାର କରିବେ, କିନ୍ତୁ ସ୍କୁଲକୁ ଆସିବେନି। ଏଇ ବର୍ଷ ତ କହୁଥିଲା କେତେ ଶହ ସ୍କୁଲ, ଆମେ ଥରେ ଡିସ୍କସ୍ କରୁଥିଲେ ଆପଣଙ୍କ ଚ୍ୟାନେଲରେ ଯେ କେତେ ଗୁଡ଼ିଏ ସ୍କୁଲ, 600 ନା କେତେ ଗୁଡ଼ିଏ 6000 ନା 4000 ସ୍କୁଲକୁ ବନ୍ଦ କରିଦିଆଗଲା, ଆଉ କେତେ ଗୁଡ଼ିଏ ଜିଲ୍ଲାରେ ସ୍କୁଲକୁ ଦୁଇ ଚାରିଟା ସ୍କୁଲକୁ ମିଶେଇକି ଗୋଟେ ସ୍କୁଲ କରାଗଲା। କିନ୍ତୁ ସେହି ସମୟରେ ଭିନ୍ନ ଭିନ୍ନ ଗାଁ ମାନଙ୍କରେ ସରସ୍ୱତୀ ବିଦ୍ୟା ମନ୍ଦିର ଖୋଲୁଛି ଆଉ ପବ୍ଲିକ ସ୍କୁଲ ଖୋଲୁଛି। 10 ବର୍ଷ ଭିତରେ ଭୁବନେଶ୍ୱରରେ ଇଂଲିଶ ମିଡ଼ିୟମ ସ୍କୁଲ ଦୁଇଗୁଣ ହେଇସାରିଛି, କିନ୍ତୁ ଆମର ଗଭର୍ଣ୍ଣମେଣ୍ଟ ସ୍କୁଲକୁ ପିଲାମାନେ ଯାଉନାହାନ୍ତି।
ସାର୍, ମୋ ମନକୁ ଗୋଟେ କୋଶ୍ଚିନ୍ ଆସୁଛି। ଆରକ୍ଷଣ ବ୍ୟବସ୍ଥା ଏ ରାଜ୍ୟ ସରକାର ତାଙ୍କର 2020ର ଶେଷ କ୍ୟାବିନେଟ୍ରେ ଯଦି ଏ କଥାକୁ ଇଏ ପ୍ରସ୍ତାବ ଗୃହୀତ ନ କରି ଯଦି ଏଭଳି ଏକ ପ୍ରସ୍ତାବ ଆସିଥାନ୍ତା, ଯେଉଁ ପିଲାମାନେ ମ୍ୟାଟ୍ରିକୁଲେସନ୍ କୁହନ୍ତୁ ବା ଯୁକ୍ତ ଦୁଇ ସ୍ତରରେ 90 ପରସେଣ୍ଟେଜରୁ, 90%ରୁ ଅଧିକ ମାର୍କ ରଖୁଛନ୍ତି ଏବଂ ମେଡ଼ିକାଲ ଇଞ୍ଜିନିୟରିଂ ଯିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି, ଆର୍ଥିକ ସହାୟତା ସରକାର ଯୋଗାଇ ଦେବେ, ଏ ବ୍ୟବସ୍ଥା କେତେ ସୁନ୍ଦର ହେଇଥାନ୍ତା। ଆରକ୍ଷଣ ବ୍ୟବସ୍ଥା କେତେ ସୁନ୍ଦର ହେଉଛି। ପ୍ରକୃତରେ ଆରକ୍ଷଣ ବ୍ୟବସ୍ଥା ଇଏ ଗୋଟେ ମେସେଜ କ'ଣ ଯାଉଛି?
ଦେଖନ୍ତୁ, ଏ ଆରକ୍ଷଣ ବ୍ୟବସ୍ଥା ଯେଉଁ ଆରକ୍ଷଣ ବ୍ୟବସ୍ଥା ପାଇଁ ବର୍ତ୍ତମାନ ଚାଲିଛି, ଯେଉଁ ଆମର ସମ୍ବିଧାନରେ କିଛି ଆରକ୍ଷଣ ସଂରକ୍ଷଣ ରହିଛି, କିଛି ଜାତି ଅନୁସାରେ, ଅନ୍ୟାନ୍ୟ ଜିନିଷ ଅନୁସାରେ ହେଉଛି, ତାକୁ ତ ଲୋକ ବର୍ତ୍ତମାନ ବିରୋଧ କରି ଆସିଲେଣି।
ସେଇ ପ୍ରସଙ୍ଗରେ ମୁଁ ଟିକେ କହିବି ଶ୍ରୀଯୁକ୍ତ ପଣ୍ଡା ଯେ ପ୍ରଥମ ଯେତେବେଳେ ସମ୍ବିଧାନ ତିଆରି ହେଲା, ପ୍ରଥମ 10 ବର୍ଷ ପଛୁଆ ବର୍ଗଙ୍କୁ ମେନ୍ ଷ୍ଟ୍ରିମ୍ରେ ସାମିଲ କରିବା ପାଇଁ ଯେଉଁ ବ୍ୟବସ୍ଥା କରାଯାଇଥିଲା, ରିଜର୍ଭେସନର କଥା କୁହାଯାଇଥିଲା। ବର୍ତ୍ତମାନ ଦେଖନ୍ତୁ, ପ୍ରଥମ 10 ବର୍ଷ ଯାଇ 60 ଦଶକରୁ ଆମେ ଆସି ପହଞ୍ଚିଲେଣି 2021, ରାତି ପାଇଲେ 2021 ହେବ, କିନ୍ତୁ ସେଇ ପଛୁଆ ବର୍ଗ ସଂରକ୍ଷଣ ତାଙ୍କୁ ଏପର୍ଯ୍ୟନ୍ତ ବଳବତ୍ତର ରହିଛି, ଯାହାକୁ ନେଇ ବାରମ୍ବାର ବିରୋଧାଭାସ ସୃଷ୍ଟି ହେଉଛି। ଏବଂ ଇଏ ପୁଣି ଥରେ ଏଇ ଯେଉଁ ସଂରକ୍ଷଣର ବ୍ୟବସ୍ଥା, ଇଏ ଗୋଟେ ଅସୁସ୍ଥ ବାତାବରଣ ସୃଷ୍ଟି କରୁଛି ବୋଲି କିଛି ବୁଦ୍ଧିଜୀବୀ ମଧ୍ୟ ମତ ପ୍ରକାଶ କରୁଛନ୍ତି।
ସେଇଟା ସତ କଥା। ସେଇ ଯେଉଁ ଜିନିଷ ରହୁଛି, ସମସ୍ତଙ୍କ ଛାତ୍ରଛାତ୍ରୀମାନଙ୍କ ରହୁଛି, ଅଭିଭାବକମାନଙ୍କର ରହୁଛି, ସବୁ ପ୍ରକାର ସୁବିଧା ଏଇ ସଂରକ୍ଷଣ ବ୍ୟବସ୍ଥାରେ ପିଲାମାନେ ସବୁ ସୁବିଧା ଥାଇ, ଆର୍ଥିକ ସ୍ୱତନ୍ତ୍ରତା ଥାଇ, ତାଙ୍କ ବାପା ମା ଭଲ ଚାକିରି କରୁଛନ୍ତି, କିନ୍ତୁ ଯେହେତୁ ସେମାନେ ଜାତିଗତ ଅନୁସାରେ ଗୋଟେ ସାର୍ଟିଫିକେଟ୍ ତାଙ୍କର ରହିଛି, ସେଇ ସାର୍ଟିଫିକେଟ୍ ଅନୁସାରେ ସେମାନେ ଏମ୍ସରେ ସିଟ୍ ପାଉଛନ୍ତି ବା ମେଡ଼ିକାଲ କଲେଜରେ, ଇଞ୍ଜିନିୟରିଂ କଲେଜରେ, ସିଭିଲ୍ ସର୍ଭିସରେ ପାଇଯାଉଛନ୍ତି। ଅନ୍ୟମାନେ ତାଠୁ ମେରିଟୋରିୟସ୍ ଛାତ୍ର ପାଉନାହାନ୍ତି। ଆପଣ ଦେଖିବେ, ମାନେ ଏମିତି ବି ହେଇଛି, ତଳ ଦିନ ତଳେ ଯେତେବେଳେ ଆଇଆଇଟି ସିଲେକ୍ସନ୍ ହେଉଥିଲା, ଆଇଆଇଟି ବର୍ତ୍ତମାନ ସେମାନେ କଟ୍ ଅଫ୍ ମାର୍କ ଫିକ୍ସ କରୁଛନ୍ତି, ସିଟ୍ ଖାଲି ରହୁ ବୋଲି ଜେଇଇ ମେନ୍ କହୁଛି। କିନ୍ତୁ କାହିଁକି ହେଲା ଏଇଟା ନା, ଯେଉଁ schedule caste, schedule tribe, SC, ST ପିଲାଙ୍କ ପାଇଁ ଯେଉଁ ସିଟ୍ ଥିଲା, ସେଥିରେ ମାଇନସ୍ ମାର୍କ ଆଣିଲେ ବି ଏଣ୍ଟ୍ରାନ୍ସ ପରୀକ୍ଷାରେ ପିଲାମାନଙ୍କୁ ସିଲେକ୍ସନ୍ କରିବାକୁ ବାଧ୍ୟ ହେଲା। ପିଲାମାନେ ମାଇନସ୍ ଆଣି ମାର୍କ ଆଣି ଯାଇକି ଆଇଆଇଟି ମାନଙ୍କରେ ଜଏନ୍ କରିଥିଲେ। ତାପରେ ସେମାନେ ସେଠି ପାଠ ପଢ଼ି ପାରିଲେନି, ପାଠ ଛାଡ଼ିକି ଆସିଥିଲେ। ଏଣୁ ଆମେ ଆପଣ ଯେଉଁ କଥା କହୁଥିଲେ, ସେଇ କଥାଟା ମୁଁ କହିବା ପାଇଁ ଚାହୁଁଛି। ବରଂ ସରକାର କ୍ୟାବିନେଟ୍ରେ କରନ୍ତୁ, ଯେଉଁମାନେ ଆମର ମେଧାବୀ ଛାତ୍ର ଅଛନ୍ତି, ଆର୍ଥିକ ସ୍ୱଚ୍ଛଳତା ନାହିଁ, ସେମାନଙ୍କୁ ଆମେ ଅଧିକା କେୟାର ନେବା, ଆଉ ଯେଉଁମାନେ ତାଙ୍କୁ ଆମେ ଆର୍ଥିକ ସହଯୋଗ ଯୋଗାଇବା ପାଠ ପଢ଼ିବା ପାଇଁ। ଆଉ କଲେଜ ମାନଙ୍କରେ, ମହାବିଦ୍ୟାଳୟମାନଙ୍କୁ ସମ୍ପୂର୍ଣ୍ଣ ମୁକ୍ତ କରାଯାଉ ଆଉ ସେମାନଙ୍କୁ ୱାର୍କିଂ ଆୱାର ବଢ଼େଇ ଦିଆଯାଉ, ଆଉ ଯେଉଁ ଅଧ୍ୟାପକମାନେ ଅଧିକା କାମ କରିବେ ତାକୁ ଇନସେଣ୍ଟିଭ୍ ଦିଅନ୍ତୁ। ଆଉ ଛାତ୍ରଛାତ୍ରୀମାନେ ଯେଉଁମାନେ ମେଧାବୀ ଛାତ୍ର ଅଛନ୍ତି, ତାଙ୍କୁ ଗୋଟେ ସୁପର ଗ୍ରୁପ୍ କରି ସେ ଅନୁଷ୍ଠାନରେ ତାଙ୍କୁ ଗୋଟେ କେନ୍ଦ୍ରୀୟ ସୁବିଧା, ଗୋଟେ ଭଲ ଭଲ ଟିଚରମାନଙ୍କୁ ନେଇ ତାଙ୍କୁ ଏଣ୍ଟ୍ରାନ୍ସ ପାଇଁ କୋଚିଂ ଦିଆଯାଉ। ନିଶ୍ଚିତ ଭାବରେ ମୁଁ ତ ବିଜେବି କଲେଜରେ 27 ବର୍ଷ ଚାକିରି କରିଛି। ଆଉ ସେଇଠି ତ ମୁଁ 2007 ମସିହାରେ ଯେତେବେଳେ ମୁଁ ଅଧ୍ୟକ୍ଷ ଥିଲି, ମୁଁ ତାରାଦତ୍ତ ଥିଲେ ଆମର ସେଡ୍ୟୁଲ୍ଡ କାଷ୍ଟ, ସେଡ୍ୟୁଲ୍ଡ ଟ୍ରାଇବ୍ର ଯେଉଁ ଏସ୍ ସି ଏସ୍ ଟିର ଡିପାର୍ଟମେଣ୍ଟର ସେକ୍ରେଟାରୀ କମିଶନର ଥିଲେ, ତାଙ୍କୁ ଅନୁରୋଧ କଲୁ। ସେ ସେମାନଙ୍କୁ ପ୍ରତି ପିଲା ପିଛା ଆମକୁ 500 ଟଙ୍କା ଲେଖେ ସ୍କଲାରସିପ୍ ପଠେଇଲେ, କଲେଜକୁ ଦେଲେ। ଆମେ କଲେଜରେ, ବିଜେବି କଲେଜରେ ଆମେ କୋଚିଂ କ୍ଲାସ୍ ପିଲାମାନଙ୍କୁ ଦେଲୁ। ଏଇ ପିଲାମାନେ ପାଇଲେ, ତା ସହିତ ଆମର ଜେନେରାଲ ପିଲା ବି ପାଇଲେ।
ଏଣୁ ବର୍ତ୍ତମାନ ସେଇ SC ST ପିଲା ଯେଉଁ ପଢ଼ୁଥିଲେ, ବର୍ତ୍ତମାନ ସେମାନେ ବଡ଼ ବଡ଼ ହସ୍ପିଟାଲ ମାନଙ୍କରେ, ଇଞ୍ଜିନିୟରିଂ ସଂସ୍ଥାନ ମାନଙ୍କରେ, ଭଲ ଭଲ ଜାଗାରେ ପ୍ରତିଷ୍ଠିତ ହେଇଛନ୍ତି। ତା ସହିତ ଆମର ଜେନେରାଲ କ୍ୟାଟେଗୋରୀ ପିଲାମାନେ ବି ପାଇଥିଲେ। ଏଣୁ ସେଇଟା କାହିଁ କଲେଜ କରୁନାହାନ୍ତି ସରକାର? ସେଇଟା କାହିଁ କରିବା ପାଇଁ ଚିନ୍ତା କରୁନାହାନ୍ତି? କାହିଁକି ଆମକୁ କିଛି ଭୋଟ ବାକ୍ସରେ ଅଧିକା ଭୋଟ ମିଳିବ, ସେଇ ରଖିକି ଏଇଭଳି ଯିବେ? ଏଇଟାକୁ ତ ମୁଁ ଭାବୁଛି ଏଇଟା ହୁଏତ କୋର୍ଟରେ ଚ୍ୟାଲେଞ୍ଜ ଯଦି ହେବ, ମୋର ତ ଏତେ ଆଇନଗତ ଜ୍ଞାନ ଏତେ ମୋର ନାହିଁ, କିନ୍ତୁ ସାଧାରଣ ଜ୍ଞାନରୁ ମୁଁ କହୁଛି, ନିଶ୍ଚିତ ଭାବରେ ଆକୁ ସୁପ୍ରିମକୋର୍ଟ କାଟିଦେବ ଯେ ତମେ ଗୋଟିଏ ପ୍ରକାର ସଂସ୍ଥାରେ ଦୁଇ ପ୍ରକାର ସିଲେକ୍ସନ୍ କରିପାରିବ ନାହିଁ।
ଯଦି ଆଇନ ଅଦାଲତ ମାମଲା ଭିତରକୁ ଏ ପ୍ରସଙ୍ଗ ଯାଏ, ତାହେଲେ ନିଶ୍ଚିତ ଭାବରେ ଏ ପ୍ରସଙ୍ଗ କୋର୍ଟରେ କାଟ ଖାଇବ, ଏ ସମ୍ଭାବନା ମଧ୍ୟ ସୃଷ୍ଟି ହେଉଛି। କିନ୍ତୁ କଥା ଉଠୁଛି, ଯେତେବେଳେ ରାଜ୍ୟ ସରକାର ସରକାରୀ ସ୍କୁଲରେ ପିଲାମାନଙ୍କୁ ସାଇକେଲ ଦେବା କଥା କୁହନ୍ତୁ, ଅଣ୍ଡା ଦେବା କଥା କୁହନ୍ତୁ, ଡ୍ରେସ୍ ଦେବା କଥା, ଚୁନା ମାଛ ପ୍ରସଙ୍ଗ କୁହନ୍ତୁ, ପିଲାମାନଙ୍କର ସ୍ୱାସ୍ଥ୍ୟ ଉପରେ ନଜର ରଖୁଛନ୍ତି, ପିଲାମାନେ କିଭଳି ଭାବରେ ଭଲ ପାଠ ପଢ଼ିବେ, ଭିତ୍ତିଭୂମିକୁ ସଜାଡ଼ି ଯିବାର ଆବଶ୍ୟକତା ରହିଛି, ଭଲ ଶିକ୍ଷା କିଭଳି ଭାବରେ ଦିଆଯାଇପାରିବ, ଶିକ୍ଷାର ମାନକୁ ବୃଦ୍ଧି କରିବାର ଆବଶ୍ୟକତା ରହିଛି ଏବଂ ତତ୍ ସଙ୍ଗେ ସଙ୍ଗେ ଯେଉଁମାନେ ଗରିବ ମେଧାବୀ ଛାତ୍ରଛାତ୍ରୀ ରହିଲେ, ସେମାନେ ଯଦି ମ୍ୟାଟ୍ରିକ୍ ଏବଂ +2 ସ୍ତରରେ ଭଲ କରୁଛନ୍ତି ଏବଂ ଇଞ୍ଜିନିୟରିଂ ମେଡ଼ିକାଲ ପଢ଼ିବା ପାଇଁ ଚାହୁଁଛନ୍ତି, ଯଦି ରାଜ୍ୟ ସରକାର ଆର୍ଥିକ ସହାୟତା ଯୋଗାଇ ଦିଅନ୍ତେ, ଏ ନେଇ ଗୋଟେ ଯୋଜନା ପ୍ରଣୟନ କରାଯାଆନ୍ତା ବା ଏ ନେଇ କିଛି ଗୋଟେ ପ୍ରସ୍ତାବ ଗୃହୀତ ହୁଅନ୍ତା, ତାହେଲେ ନିଶ୍ଚିତ ଭାବରେ ୟାକୁ ସବୁ ମହଲରେ ସ୍ୱାଗତ କରାଯାଆନ୍ତା। ଏ ଯେଉଁ ଆରକ୍ଷଣ ବ୍ୟବସ୍ଥା, ନିଶ୍ଚିତ ଭାବରେ ଇଏ ଏକ ବିଦ୍ରୋହ ସୃଷ୍ଟି କରିପାରେ ଏବଂ ସବୁ ବର୍ଗ ୟାକୁ ନେଇ ଖୁସି ହେଇ ନ ପାରନ୍ତି। ଏ ପ୍ରସଙ୍ଗ ମଧ୍ୟ ଆଇନ ଅଦାଲତି ମାମଲା ଭିତରେ ଛନ୍ଦି ହେଇପାରେ, ଏଭଳି ଅନେକ ସମ୍ଭାବନା ଦେଖାଦେଉଛି। କାରଣ ଯେତେବେଳେ ସ୍କୁଲ ସ୍ତରରେ, ପ୍ରାଇମେରୀ ସ୍କୁଲ ସ୍ତରରେ ପିଲାଟି ଠିକ୍ ଶିକ୍ଷା ପାଉନି ଏବଂ ହାଇସ୍କୁଲ ସ୍ତରରେ ପିଲାଟି ଠିକ୍ ଶିକ୍ଷା ପାଉନି, ସେ ପିଲା ଯେତେବେଳେ ଇଞ୍ଜିନିୟରିଂ ଏବଂ ମେଡ଼ିକାଲ ପଢ଼ିବା ପାଇଁ ଚାହିଁବ, ରିଜର୍ଭେସନ୍ କୋଟାରେ ଇଞ୍ଜିନିୟରିଂ ମେଡ଼ିକାଲ ଯେତେବେଳେ ପାଠ ପଢ଼ିବ, ତାହେଲେ ସେ କେମିତି ସେ ପାଠକୁ ବୁଝିବ? କେମିତି ସେ ଜଣେ ଭଲ ଡାକ୍ତର, ଭଲ ଇଞ୍ଜିନିୟରିଂ ବାହାରିବ? ଇଏ ମତାମତ ମଧ୍ୟ ଅନେକ ବୁଦ୍ଧିଜୀବୀଙ୍କର ଆସୁଛି। ଆମ ସହିତ ବରିଷ୍ଠ ଶିକ୍ଷାବିତ୍ ଶ୍ରୀଯୁକ୍ତ ଆର୍ ଏନ୍ ପଣ୍ଡା ମହୋଦୟ ଯୋଡ଼ି ହୋଇଥିଲେ। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କୁ, ଆପଣ ଏ ସମୟ ଧରି ଆମ ସହିତ ଆଲୋଚନା କରିଥିବାରୁ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।